ଶୁଣ, କ'ଣ କଲା? ଜଣେ ଦୋକାନୀ ଗୋଟିଏ ଜିନିଷକୁ 100 ଟଙ୍କାରେ କ'ଣ କଲା?
ବିକିଲା।
କିଣିଲା ଓ ତାହାକୁ କ'ଣ କଲା?
କିଣିଲା।
120 ଟଙ୍କାରେ ବିକିଲା। ହେଲେ ଲାଭ ତାର କେତେ ହେଲା?
20 ଟଙ୍କା।
20 ଟଙ୍କା।
ତାକୁ ଶତକଡ଼ାରେ ପ୍ରକାଶ କରିବାର ଅଛି। ଶତକଡ଼ାରେ ପ୍ରକାଶ ହେଲେ କ'ଣ ହବ?
କରିବାର ଅଛି।
ଲାଭ ଇକ୍ୱାଲ ଟୁ କ'ଣ ହବ? ଲାଭ ଇକ୍ୱାଲ ଟୁ ଆମର
100।
100।
କିଣା ମୂଲ୍ୟ, ବିକ୍ରି ମୂଲ୍ୟ।
220।
220।
ବିକା ମୂଲ୍ୟ।
ବିକା ମୂଲ୍ୟ 220।
ରୁ ବିକା ମୂଲ୍ୟରୁ କାହାକୁ ଫେଡ଼ିଦେବା?
କିଣା ମୂଲ୍ୟ।
କିଣା ମୂଲ୍ୟକୁ ଫେଡ଼ିଦେବା। କିଣା
ମୂଲ୍ୟ।
କିଣା ମୂଲ୍ୟକୁ ଫେଡ଼ିଦେବା। ହେଲେ କ'ଣ ବିକା ମୂଲ୍ୟ ଆମର କେତେ ଅଛି?
120।
120।
120 ଅଛି। ରୁ ଫେଡ଼ିଦେଲେ କାହାକୁ ଫେଡ଼ିଦେବା? କିଣା ମୂଲ୍ୟକୁ ଫେଡ଼ିଦେବା। କିଣା ମୂଲ୍ୟ ଆମର କେତେ?
100।
100 ଟଙ୍କା ହେଲା। 120ରୁ 100 ଟଙ୍କା ଫେଡ଼ିଦେଲେ କେତେ ହବ? କେତେ ହବ ରେ?
120ରୁ 100।
100 କାଟିଦିଅ।
ହେଲେ 20 ରହିବ।
20 ଟଙ୍କା
ରହିବ।
20 ଟଙ୍କା ଅଛି ଲାଭ, ନାଇଁ କି?
ହଁ ସାର୍।
20 ଟଙ୍କା ଲାଭ ହେଲେ ଏବେ ଶତକଡ଼ା ଲାଭ ପଚାରିଛି, ହେଲା? ଶତକଡ଼ା
ଲାଭ।
ଲାଭ, ଶତକଡ଼ା ଲାଭ ମାନେ କ'ଣ? 100ରେ ଗୁଣନ ହବ, 100ରେ ଗୁଣନ ହବ। କ'ଣ ସେଟା? ଲାଭ ବା କିଣା ମୂଲ୍ୟ ବାଇ କିଣା ମୂଲ୍ୟ, କିଣା ମୂଲ୍ୟ ଇଣ୍ଟୁ କେତେ ଗୁଣା?
ଇଣ୍ଟୁ 100।
100। ବୁଝା ପଡ଼ିଲା?
ହଁ ସାର୍।
ହେଲେ ଲାଭ ଆମର କେତେ ଅଛି? ଏଇ
ଲାଭ ଆମର।
ଲାଭ ସାର୍ 120, ନାଇଁ ସାର୍, 20।
20 ଟଙ୍କା ଲାଭ। କିଣା ମୂଲ୍ୟ କେତେ ଆମର?
କିଣା ମୂଲ୍ୟ 100।
100 ଇଣ୍ଟୁ କାହାକୁ?
100।
100 ହେଲା।
ହଁ ସାର୍।
ତଳପଟ ହରଣ ଗୁଣନ, ବୁଝା ପଡ଼ିଲା? ହେଲେ 20 ଇଣ୍ଟୁ ଆକୁ ସମାନ ସଂଖ୍ୟାକୁ ସମାନ ସଂଖ୍ୟା ହରିଦେବା।
ହଁ ସାର୍, 100କୁ 100।
100କୁ 100 ହରଣ 100 କରିଦେବା।
20।
ଇଏ 20କୁ ଇଏ କାଟିଦେଲେ ଟିକେ।
ହଁ ସାର୍।
ହେଲେ 100 ହରଣ 100, 100 ପଣିକିଆରେ 100 କୋଉଠି ଅଛି?
100 ଏକ 100।
100 ଏକ 100, 100 ଏକ 100।
100।
ହେଲେ କେତେ ହେଲା ଆମର?
ଏକ।
କିଏ କିଏ ରହିଲେ? 20 ଇଣ୍ଟୁ 1, 20 ଏକ 20, 20 ଏକ 20 ଏକ 20%।
ଏକ। 20। 20।
ଶତକଡ଼ା ଲାଭ ଗୁଣନ କଲା ପରେ ଏଇ ଚିହ୍ନଟା ଯୋଉ ସବୁବେଳେ ଦଉଥିବ, ବୁଝା ପଡ଼ିଲା?
ହଁ।
ଶତକଡ଼ା କେତେ ଲାଭ ହେଲା?
20।
20% ଲାଭ ହେଲା। ବୁଝା ପଡ଼ିଲା?
ହଉ ସାର୍।
20 ଶତକଡ଼ା।
20% ଲାଭ ହେଲା। ଏଟା କରିଦିଅ।
କରିସାରିଲେ।
କରିସାରିଲ? ତାପରେ ଆଚ୍ଛା, ଇଏ କର। ହଁ, ଏଇ
ସାର୍ ଦେଖିଲେ କହିଲୁ ସାର୍।
ଆସ, ଏଟା ହେଲା।
ହଁ ସାର୍।
ତୋର ଦେଖା ଲେଖାରେ ଜୀବନ ପଳେଇବ ରେ, ବୁଝିଲୁ ନା? କିଣା ମୂଲ୍ୟ 200।
200।
ବିକା ମୂଲ୍ୟ 400 ରଖ ସାର୍।
ବିକା ମୂଲ୍ୟ
400 ରଖ ସାର୍।
400।
ହଁ ସାର୍, ଏଇଟା 200 ଲାଭ।
ହଉ। ଆଗକୁ 400 ରଖିଦେବା।
200 ଲାଭ।
କରିଦିଅ, କେତେ ହବ?
ହଁ ସାର୍।
ନେ, ଆସିକି କର। ଏମିତି ଲେଖ।
ହଁ ସାର୍, ହଁ ସାର୍, ଜାଣିছে।
ଏଠାରେ କିଣା ମୂଲ୍ୟ, କିଣା ମୂଲ୍ୟ ପକେଇବ, ତାପରେ ବିକା ମୂଲ୍ୟ ପକେଇବ, ବିକା ମୂଲ୍ୟ ପକେଇବ, କିଣା ମୂଲ୍ୟ ପକେଇବ, ତାପରେ ଏଠି ଲାଭ କାଢ଼ିବ।
ମୂଲ୍ୟ।
ହେଲା, ତାପରେ ଲାଭ କାଢ଼ିଲା ପରେ ଶତକଡ଼ା ଶତକଡ଼ା ଲାଭ ବୋଇଲେ କ'ଣ?
ହଁ ସାର୍। କାଟିବ। ବୋଲେ ଲାଭ।
ଲାଭ ବାଇ କିଣା ମୂଲ୍ୟ ପକେଇଦବ। ଯିଏ ଯୋଉଠି ପକେଇବ କଟାକଟି କରିଦବ, ସରିଲା। ହେଲା,
ଏଠାରେ କିଣା ମୂଲ୍ୟ 200, ବିକା ମୂଲ୍ୟ 400।
ତୋର ଜୀବନ ଯୋଉ ଇଏ ଦେଖି ଦେଖା ବିତିବ କିରେ?
ଲାଭ ଲାଭ କେତେ? ଲାଭ 200।
ହଁ, ଲେଖିଦେ ଲେଖିଦେ ଲେଖିଦେ। 2 କେବି ସରିନି, 2 କେବି ସରିନି। ଆହୁରି କାରଟା ରଖିଦେ ରଖିଦେ ରଖିଦେ,
1, 2, 3, 4,
ଲେଖିଦେ ସବୁ ଯାକ। ଏବେ ନହେଲେ
2, 200 12,
200
ହେଇଗଲା।
212, 251,
ହଁ,
214,
200 କେତେ? 400ରୁ 20 କାଟିଲେ କେତେ ରହିବ?
ତ କୁଆଡ଼େ ଗଲା?
200 200 କେତେ? 400 ନାହିଁ?
ହୁଁ, ଏ କୁଆଡ଼େ ଗଲା?
200 ଲାଭ ପାଇଲାନି।
ଦେଖି ଦେଖି ଲେଖେ।
ଲାଭ ଶତକଡ଼ା
ହଁ,
200।
ଆଉ ଟିକେ ଏଇଟା କୁଆଡ଼େ ଗଲା? ଏଇଟା କୁଆଡ଼େ ଗଲା? ଏ ଧାଡ଼ିଟା କୁଆଡ଼େ ଗଲା?
ଲେଖିନି
ଆଉ
1 6 1 6।
ଏକ ଦି ଜଣ ହେଲେ
ସାର୍ ଜଣା ସାର୍, ଡାକି ଡାକି ହଉଛି ସାର୍।
କେତେ ଭୁଲିଗଲୁ ଦେଖ, ତୁ ମଜା ମାରି ରହିଗଲୁ।
କିସ ସାର୍? କିସ?
ଆଉ 6 କି କହିଥିଲୁ ସେତେବେଳେ। ହଁ, ଆଉ ତାପରେ ଲେଖ
ବିବେ ପେନ୍ ଦେ।
ଚିଣ୍ଟୁ କେତେବେଳେ?
ସେମିତି କରନା ରେ, ଏଇଟା ଦେଖି ଦେଖି ଲେଖ।
ହଁ ହଁ।
କୁଆଡ଼େ ଗଲା ସେଟା?
ସାର୍,
2
ହଁ
ଶତକଡ଼ା କିନା ହଉଛି ସାର୍?
3 4 2
ହଁ, 100 ଗୁଣନ କରିଦେ।
ଶତକଡ଼ା 100 ଗୁଣନ
17, 2 12,
ହୁଁ
200 ଥିଲା ସାର୍।
216, 2
କିସେ ଦେ ମୋର ନାହିଁ। ହେ, ସେ ପେନ୍ ହଉଛି କି?
ହୁଁ,
ମୁଁ ତାକେ
ଖାତା ଖାତା ଦେଖେ,
ଏଟାକୁ ଟିକେ ଏ ମୋ ପେନ୍
ଏଇଟା ଦେଖି ଦେଖି ଏଠି ପକେଇବ। ହେଲା, ଇକାର ପକେଇବ। ହେଲା, ଏଇଠି ଦରକାର
କୋଡ଼ା
ହଉଛି କି ରେ?
ହେଲା ହେଲା, ଏବେ କରିଛୁ କିଦେଲା ସେଟା ତୁ ସରିଯାଇଛି, ବହୁତ ନୂଆ ଦରକାର।
କାଇଁ
ସେଟା ତ ଦେଇଦେଲେ ସେ ମତେ।
ସେଟା ସରିଛି, ମୁଁ ଶୁଣିନି, ମୁଁ ଶୁଣିନି,
ଲାଭ ବୋଇଲେ କଣ ରେ?
ମୁଁ ତ ଲେଖିନି।
ସରିଛି ସରିଛି।
ବିକା ମୂଲ୍ୟ
ମୁଁ ଶୁଣିନି, ମୁଁ ରଙ୍ଗ ନେଇକି ମୁଁ ନୂଆ ଏକ ଦିଟା
ନାଇଁ ମୋର ଦରକାର ନାହିଁ ବିବେ, ଦେ ଶୁଣିନି, ମୁଁ ଜିଦ୍ କଲି ସେମିତି
ଗୁଣ କିଣା
ମୁଁ ଲେଖିନି ମୁଁ ତାଇରେ।
ମୂଲ୍ୟ।
ବିବେ ଦେ କହିଛି ଭାଇ, ନୂଆଟା ଦେ ବିବେ,
ଏଠି ତାର ମୂଲ୍ୟ ଯା ପକେଇ ଦିଅ। ବିକା ମୂଲ୍ୟ କେତେ?
ଦେ
ବିକା ମୂଲ୍ୟ 200 400।
ହଁ, 400 ଟଙ୍କା।
ବିବେ ଦେ ଜଲ୍ଦି, ଅଜିଲେ ମତେ କିଛି ହବନି। ମାନେ ସେଟା କିସ ଅଛି
ମାଇନସ୍ କୁ ମାଇନସ୍, ଫେଡ଼ାଣକୁ ଫେଡ଼ାଣ। ହେଲା, କିଣା ମୂଲ୍ୟ କେତେ?
ଦେଖିଆ, ସେଟା କେତେ ଅଛି?
କିଣା ମୂଲ୍ୟ 200।
ଇଆଡ଼ା ନାଇଁ ଶିବେ ନାନେ ଶିବେ ନାନେ କେତେ ଅଛି ଏଟା ଦେଖିଆ।
200। ହେଲା, 400 200 ଗଲେ କେତେ ହବ?
400 200 200।
ହଁ, 200
200।
ଏ ବିବେ ଦେଖିଆ, ରୁମରେ କେତେ ଅଛି।
ଟଙ୍କା। କେତେ ଟଙ୍କା ଲାଭ କଲା?
200 ଟଙ୍କା।
200 ଟଙ୍କା ଲାଭ କଲା।
ଦେଖ
ଇଏ କ'ଣ ହବ?
ଲେଖିଛୁ ଲାଭ।
ଦେଖ
ଲାଭ ଇଣ୍ଟୁ 100।
ଦେଖ, କେତେ ଅଛି, ଯେତିକି ଥିଲା ସେତିକି ଦେ।
ହେଲା, ଶତକଡ଼ା ଲାଭ କଲା ବେଳକୁ ଲାଭ ଆଉ ଲାଭ ହରଣ କିଣା ମୂଲ୍ୟ ଇଣ୍ଟୁ
ଯେତିକି ଥିଲା ସେତିକି ଦେ।
100।
100 ହେଲେ କ'ଣ ହବ?
ଦେ ଭାଇ, ଚିନୁ ଦେ, ଶୁଣିବି ନାହିଁ।
ଲାଭ କେତେ ହେଲା?
ଲାଭ 200। ନା ଟିକେ ମୁଁ ତାର ଲେଖିନି, ବିବେକ ତ ପଚାରିନି
ଲାଭ ହଉଛି
ମୁଁ ତ ଲେଖିନି
ବିବେକ।
200 ହରଣ କିଣା ମୂଲ୍ୟ କେତେ?
ହେଲେ ମୁଁ ତ ସବୁ ନୂଆ ନୂଆ ଥିଲା, ସବୁ ଥିଲେ ତ ସବୁ ସମାନ ଥିଲା।
100 100
ଦେଖ, ଏଟା କିସ ଅଦା ଅଦା ସରିଛି।
କିଣା ମୂଲ୍ୟ କେତେ?
100 100।
100 କିରେ?
200।
ହଁ, 200 ସାର୍।
ଭାଇ, ମୁଁ ନେବି ନାହିଁ।
200।
ଇଣ୍ଟୁ
ନହେଲେ ଦେଖେ।
ଇଏ ଗୋଟେ 100, ଏଠି 100 ଲେଖିଦେବ।
200।
ଖାତା।
ହେଲା, ହେଲେ ଏଠି କିଏ କିଏ ସମାନ ସମାନ ଅଛି ଦେଖ ତ।
200, 200, 200, 200।
ହେଲେ କଟିଲେ ବି ହେଇଯିବ ନା?
ହଁ ସାର୍।
200 କେରେ 200 କୋଉଠି ଅଛି?
200 କେ 200।
201 200।
200।
ହେଲେ ଇଏ କେତେ ହେଲା? ଏକ, ମଝିରେ କିଏ ଅଛି? ଗୁଣନ, ତାପରେ କିଏ ଅଛି?
100, 100, 100, 100, 100।
100। ହେଲେ କେତେ ହବ? 101 100।
100।
ହେଲା, କେତେ ଶତକଡ଼ା କେତେ ଲାଭ କଲା?
100।
100 ଟଙ୍କା ଲାଭ କଲା, 100 ଶତକଡ଼ା ଲାଭ।
200 ଶତକଡ଼ା ବାହାରିଥାନ୍ତା ସାର୍।
200 କେମିତି ହବ?
ହଁ ସାର୍।
ଏଇଟା କଟିଗଲା।
ଓ, କଟିଗଲା ବୋଲି ନହେଲେ ଆଇଥାନ୍ତା।
ଯା। ଯା ଯା।
200 ହେଇଥାନ୍ତା। ଲେଖିବୁ ସାର୍।
ହଁ, ଲେଖ।
ଏବେ ଡଟ୍ ପିଲା।